ବାଲିପାଟଣା ବ୍ଲକର ବହୁ ପୁରାତନ ଓ ପାରମ୍ପରିକ ବାଲିପାଟଣା ଦୋପୁଟି ମେଳଣ ଅନୁଷ୍ଠିତ ହୋଇଯାଇଛି। ଏଠାରେ ହରି ଓ ହରଙ୍କର ଭେଟ ହୋଇଥାଏ। ଉଭୟ ହରି ଓ ହରଙ୍କୁ ବିମାନରେ ଆଣି ମେଲଣ ପଡ଼ିଆରେ ଅବସ୍ଥାପିତ କରାଯାଇଥାଏ। ଏହି ଦୋପଡ଼ି ମେଲଣକୁ ଆଖପାଖ ଅଞ୍ଚଳର ପ୍ରାୟ 20ରୁ 25 ଗୋଟି ବିମାନ ବିଭିନ୍ନ ଗ୍ରାମରୁ ହରି ଓ ହରଙ୍କୁ ନେଇ ଦିଅଁ ମେଲଣ କରିଥାନ୍ତି। ଏଠାକାର ଥାନାପତି ହେଉଛନ୍ତି ଆରାଧ୍ୟ ଦେବତା ବାବା ବୁଦ୍ଧନାଥ ଦେବ। ଫଗୁଣ ମାସର ଶୁକ୍ଳ ଏକାଦଶୀ ତିଥିରେ ଆରମ୍ଭ ହୋଇ ଦ୍ୱାଦଶୀରେ ଶେଷ ହୋଇଥାଏ। ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନେକ ଦୋକାନ ବଜାର ଓ ମୀନା ବଜାର ପଡ଼ିଥିବା ଦେଖିବାକୁ ମିଳିଥିଲା। କାହିଁ କେତେ କାଳରୁ ଏହି ପାରମ୍ପରିକ ବାଲିପାଟଣା ଦୋପୁଟି ମେଲଣ ପ୍ରତିବର୍ଷ ପାଳନ ହୋଇଆସୁଛି। ଅଞ୍ଚଳବାସୀଙ୍କ ମନରେ ଖୁସି ଭରି ଦେଇଥାଏ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଯୋଉ ବାଲିପାଟଣାରେ ଯୋଉ ଆଜି ମହୋତ୍ସବ, ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଛି, ଦିଅଁ ମେଳଣ, ଦିଅଁ ମେଳଣ ନାଁ କ'ଣ ଏବଂ କାହା କେଉଁ ଠାକୁରଙ୍କ ଉପରେ ଇଏ ବହୁତ ଏଇଟା ପାଳନ କରାଯାଏ?
ଆକ୍ଚୁଆଲି କେବେଠାରୁ ଆରମ୍ଭ ହେଇଛି ମୁଁ ତ କହିପାରିବିନି। ଆକୁ କହନ୍ତି ଦୋପୁଟି ମେଳନ। ଫଗୁ ଦଶମୀ ଦିନ ଏଇଟା ଠାକୁର ଆମର ବିଞ୍ଜର ଫଗୁ ହୁଅନ୍ତି। ତାପରେ ତା ପରଦିନ ସକାଳୁ ଆମର ଗୋଟେ ଜମାଣ ହୁଏ। ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଠାକୁର, ଯେମିତି ଚମ୍ପନାଥ, ବୁଦ୍ଧନାଥ, ରାଧାମୋହନ, ରାଧା ମାଧବ, ବହୁତ ପ୍ରକାର ଠାକୁର, ଗୋପୀନାଥ ଏମିତି ଆସନ୍ତି। ସକାଳୁ ଜମାଣ ହୁଏ ଆଉ ଡିଜେ ଫିଜେ ବାଜିକି ବହୁତ ବାଣ ଫାଣ ଫୁଟିକି ବହୁତ ବଡ଼ ଆୟୋଜନ ହୋଇଥାଏ। ତାପରେ ସନ୍ଧ୍ୟା ବେଳକୁ ଏଇ ମେଳନ ହୁଏ।
କେତେ ବର୍ଷର ପରମ୍ପରା ଇଏ ଆଜି ହେଉଛି, ଯୋଉ କେତେ ବର୍ଷର ପରମ୍ପରା?
ଏ ପରମ୍ପରା ତ ମୁଁ ଦେଖିଲିଣି 40 ବର୍ଷ ହେଲାଣି। ତା ପୂର୍ବରୁ ଆହୁରି ବି ହେଇ ଚାଲୁଛି। ତାମାନେ 50, 60, 100 ବର୍ଷ ପୁରୁଣା ହେଲାଣି।
କି ଅନୁଷ୍ଠାନ, କିଏ କାହା ଦ୍ୱାରା ଏଇଟା ଆୟୋଜନ କରାଯାଏ?
ଇଏ ମୁଁ କହିପାରିବିନି ଆଜ୍ଞା, କିଏ କରିଛନ୍ତି।
ଜଣେ ସ୍ଥାନୀୟ ବାସିନ୍ଦା। ଆଜିର ଏଇ ଯେଉଁ ଅନୁଷ୍ଠାନ ବହୁତ ବହୁତ ପୁରୁଣା ଅନୁଷ୍ଠାନ, ଯାହାକି ପାରମ୍ପରିକ ଗଢ଼ି ଆସିଛି, ପୂର୍ବାପୁରୁଷରୁ ଏଭଳି ପାଳନ କରି ଆସୁଅଛି। ଏବଂ ଏଠାକାର ଯିଏ ଅଛନ୍ତି ରାଜା, ଯିଏକି ଯାହାକୁ ଥାନାପତି କୁହାଯାଏ, ସେ ବୁଦ୍ଧନାଥ ଦେବ ସେଠି ଅବସ୍ଥାପନ କରନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଏଠି ଠାକୁରଙ୍କ ବିମାନ ଆସି ଏଠି ମେଳନ କରାଯାଏ। ଏହାକୁ ହରିହର ଭେଟ ସ୍ଥାନ ମଧ୍ୟ କୁହାଯାଏ। ବାଲିପାଟଣାରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।